ଆମର କୋଟିଏ 36 ଲକ୍ଷ ବିନିଯୋଗରେ ବିଲ୍ଡିଂଟି ସମ୍ପୂର୍ଣ୍ଣ ହୋଇଛି। ଆଉ କାମଟି ଆମର ମାର୍ଚ୍ଚ ମାସରୁ ସରିଯାଇଥିଲା ଆଉ ଇଲେକ୍ଟ୍ରିଫିକେସନ ଏସବୁ ବାକି ଥିଲା। ଆଉ ଏବେ ସମ୍ପୂର୍ଣ୍ଣ ରୂପେ ନୂଆ ବିଲ୍ଡିଂରେ ଆମର ଡିଭିଜନଟି ଚାଲୁ ହବ। ଆମର ତ ଟେମ୍ପୋରାରୀ ସବ୍ ଡିଭିଜନ ଅଫିସରେ ଚାଲିଥିଲା ଡିଭିଜନ ଅଫିସ। ଏବେ ହେଲା ପରେ ଷ୍ଟାଫ ମାନଙ୍କୁ ଯୋଉ ପ୍ରୋବ୍ଲେମ ହଉଥିଲା, ପ୍ରପର ସମସ୍ତଙ୍କୁ କାମ କରିବାକୁ ସୁବିଧା ହବ।
ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହି କାରଣରୁ ସ୍ୱଳ୍ପ ସମୟ ମଧ୍ୟରେ ଆମେ ତାକୁ ଗୋଟେ ଶୁଭ ଦେଇଥିଲୁ। ଆଜି ସେ ଘର ପୂର୍ଣ୍ଣାଙ୍ଗ ହେଇଛି, ଉଦ୍ଘାଟିତ ହେଉଛି। ମୋ ସାଙ୍ଗରେ ବିଧାୟକ ବିଭୂତି ଭାଇ ଅଛନ୍ତି ପରଜଙ୍ଗ। ତେଣୁ ଆମେ ମିଳିତ ଭାବେ ଆଜି ତାକୁ ଏ ଗୃହକୁ ଉଦ୍ଘାଟନ କରିଲୁ ଏବଂ ମୁଁ ଯାହା ଦେଖିଲି, ବହୁତ ସୁନ୍ଦର କାମ ହେଇଛି ଏବଂ ବିଗତ ଦିନରେ ଯେଉଁ ଭଳି ଅବସ୍ଥାରେ ଏମାନେ କାମ କରିବା ପାଇଁ ଯେଉଁ ଅସୁବିଧା ସବୁ ଥିଲା, ତାହା ଆଜି ଦୂର ହେଲା ବୋଲି ମୋର ବିଶ୍ୱାସ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଯେଉଁ ଗୃହଟି ହେଇଛି, ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆରଡି ଡିପାର୍ଟମେଣ୍ଟ କାମାକ୍ଷାନଗର ସେମାନେ କିଭଳି ଭାବରେ ଏଠି ଏ ଘରର ସତ୍ ବ୍ୟବହାର କରିବେ, ରକ୍ଷଣାବେକ୍ଷଣକୁ ପୁରା ଦାୟିତ୍ୱ ନେବେ। ନହେଲେ ଆଜି ଯେଉଁ ଘରଟି କରିଦେଲେ, ମୁଁ ଦେଖୁଛି ସରକାରୀ ଯେତେ ଅନୁଷ୍ଠାନ ଉଦ୍ଘାଟନ ପରେ ତାକୁ ସେମାନେ କେହି ଧ୍ୟାନ ଦିଅନ୍ତିନି। ଯେଉଁ ଅବସ୍ଥା ଉଦ୍ଘାଟନ ଥାଏ, ତା 2-3 ମାସ ଭିତରେ ସେ ଘରର ଅବସ୍ଥା ବହୁତ ଖରାପ ହୁଏ। ତେଣୁ ମୁଁ ଆଜି ଭଳି ତାଙ୍କୁ ଆଉ ଥରେ ସଚେତନ କରୁଛି ଯେ କିଭଳି ଭାବରେ ଏଇ ଯୋଉ ଗୃହଟି ସୁନ୍ଦର ଭାବରେ ଆଉ ସ୍ୱଳ୍ପ ସମୟ ମଧ୍ୟରେ ହେଇଛି। ଆଉ ଗୋଟେ ବିଭୂତି ମଧ୍ୟ ଏଠି କହୁଥିଲେ ଯେ କେମିତି ହେଇଛି ରିମାର୍କ ଦେବା କରନ୍ତି। ଏ ଘର କେମିତି ହେଇଛି, ବର୍ଷେ 2 ବର୍ଷ ଗଲା ପରେ ଆମେ ଜାଣିବା। ଯଦି ତାର କିଛି ଖରାପ ପ୍ରଭାବ ପଡେ, ସେତେବେଳେ ଆମେ କହିବା। ଆଉ ଧନ୍ୟବାଦ।